ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ବେଇମାନିର ଚିତ୍ର। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଜମ୍ମୁ କାଶ୍ମୀରର ସାମ୍ବା ଓ ପଞ୍ଜାବର ପଠାନକୋଟରେ ପୁଣି ଡ୍ରୋନ୍ ମାଡ଼ କରିଛି ପାକିସ୍ତାନ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସାମ୍ବା ଓ ପଠାନକୋଟରେ ପୁଣି ପାକିସ୍ତାନ ପକ୍ଷରୁ ଡ୍ରୋନ୍ ମାଡ଼ କରାଯାଇଥିବା ଆଶଙ୍କା ରହିଛି। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ କରାଯାଇଛି। ଇଏ ଗତକାଲିର ଏକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ସୂଚନା ରହିଛି ଯେ ଗତକାଲି ରାତିରେ ପୁଣି ଥରେ ସାମ୍ବା ଓ ପଠାନକୋଟରେ ଡ୍ରୋନ୍ ଆଟାକ୍ କରିଛି ପାକିସ୍ତାନ। କେଉଁ ସମୟ ଭିତରେ ବା କେଉଁ ସମୟ ବ୍ୟବଧାନ ଭିତରେ ଇଏ ଆଟାକ୍ ହୋଇଛି ତା ସେ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇପାରି ନାହିଁ, କିନ୍ତୁ କୁହାଯାଇପାରିବ ଯେ ପାକିସ୍ତାନର ବେଇମାନିର ଚିତ୍ର ଆଉଥରେ ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବୋଧନ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା, କଡ଼ାକଡ଼ି ଚେତାବନୀ ମଧ୍ୟ ଦିଆଯାଇଥିଲା ପାକିସ୍ତାନକୁ, ହୁଏତ ସେହି ଧାରାରେ ପାକିସ୍ତାନ ପୁଣି ଥରେ ବିଚଳିତ ହୋଇଉଠିଛି, ଯେଉଁଥିପାଇଁ ପୁଣି କିଛି ବୋକାମିର ଦୃଶ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। କାରଣ ଯାହା ବଡ଼ ଖବର ବର୍ତ୍ତମାନ ଯେ ସାମ୍ବା ଓ ପଠାନକୋଟରେ ପୁଣି ଡ୍ରୋନ୍ ମାଡ଼ କରିଛି ପାକିସ୍ତାନ। ଗତକାଲି ରାତି ସମୟରେ ଇଏ ଡ୍ରୋନ୍ ମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ପ୍ରକୃତରେ କେଉଁ ସମୟ ଭିତରେ ଇଏ ଘଟଣା ଘଟିଛି ସେ ନେଇ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।